Guys, welcome back my new vlogs and ଆଜି ନୂପୁର ଗୋଟେ ଷ୍ଟ୍ରେଟନିଂ ଚାଲିଛି। ତ ନୂପୁ ଏଠି ତାର କ୍ରିମ୍ ଫ୍ରିମ୍ ମାରିକି ପୁରା ରେଡ଼ି କରିସାରିଲାଣି। ଆଉ ଭାଉଜ ବସିଛନ୍ତି। ଭାଉଜ, ଟିକେ ସ୍ମାଇଲ୍ କରିଦିଅ। ଭାଉଜ ଟିକେ ସ୍ମାଇଲ୍ କରିଦେଲେ। ଆଉ ତାର ମିଟିକ ତାର ଏଠି କ୍ରିମ୍ ଗୋଳିଆରେ ବ୍ୟସ୍ତ। ଦୁର୍ଗା ଭଳିଆ ଦେଖାଯାଉଛି ପୁରା। ଦୁର୍ଗା ଦେଖା ସେଇଭଳିଆ ଦେଖାଯାଉଛି। ଦୁର୍ଗାର ସିରିଏଲ କରୁଥିଲି କି ତୁ? ତ ସିଏ କାହିଁକିନା ସେ ଟିକେ ପାହାଡ଼ ପାଖରୁ ଆସୁଛି ତ ସେଇନାଗି ଦୁର୍ଗା ଭଳିଆ ଦେଖାଯାଉଛି। ତାଙ୍କ ଘରଟା ପାହାଡ଼ ମୂଳରେ ପୁରା। ଆଉ ତ ସିଏ ହେଉଛି ବହୁତ ଖାସି ଖାଏ, ଖାସି ମାଂସ ବହୁତ ଖାଏ। ତ ସେପଟେ ସବୁ ବଡ଼ ବଡ଼ ଖାସି ମିଳନ୍ତି ତ ସେଠି ଖାସି ଖାଇଦିଏ, ଖାସି ଗୁଡ଼।
ସେ ଖାଇଛି କିଛି ଗୋଟେ ବାରହା ମାଂସ।
ବା ମିଟିକ ତାର ବଗ ଭଳିଆ ବନେଇଛି। ତାର ମାଛକୁ ଏମିତି ଏକ ଧ୍ୟାନ କି ଅନାନ୍ତି ନା ସେ, କାହିଁକିନା ସେ ପାର୍ଲର କରିବ ତ ସେଥିପାଇଁ ତାର ପୁରା ଇଣ୍ଟରେଷ୍ଟ ହେଇ କାମ ଶିଖୁଛି। ତ ପାର୍ଲର ଇନାଗୁରେସନ ଡାକିବ ନା କାହାକି?
ତମେ ଯିବ ପରା।
ମୁଁ ଯିବି।
ତମେ ଆଗେ।
Very good, very good. ଫୁଲ ବେଜିତ କରାହଉଛି। ନ୍ୟୁଟ୍ରାଲାଇଜର କ୍ରିମ୍ ବଦଳ ଅଛି, ଷ୍ଟ୍ରେଟନିଂ କ୍ରିମ୍ କାଢି ଆଣିଛି କିନ୍ତୁ ଜାଣିପାରୁନି। କାମ ଶିଖ ମିଟିକ।
ଖୋଲିଥିନି ମୁଁ ଏଇଟା।
ନ୍ୟୁଟ୍ରାଲାଇଜର ଲେଖାଯାଏ। ହଁ, ନ୍ୟୁଟ୍ରାଲାଇଜର।
ମା ମତେ ଅପମାନ।
ଏ ହେ, ଫୁଲ ବେଜିତ।
ଖୋଲିଛି ନା, ଏଇଟା ନୁହେଁ, ଆଉ ଗୋଟେ।
ନ୍ୟୁଟ୍ରାଲାଇଜରଟାକୁ ତମେ ଜାଣିପାରୁନ, ପଢୁନ। ନ୍ୟୁଟ୍ରାଲାଇଜର ଲେଖା ହେଇଛି, ପାଠ ପଢିପାରୁନ, ପାଠ ଶିଖିନ। ଦହିସଡ଼ା ସ୍କୁଲ ପାଠ ପଢୁଥିଲ ନା କୋଉଠି ପଢୁଥିଲ?
ଭାଇ, ଏଇଗୁଡ଼ା ଛାଡ଼ିବ।
ନା, ସାନ୍ତରାଗାଡ଼ିଆ ତା ଶାଶୁଘର, କିନ୍ତୁ ଦହିସଡ଼ା ହେଲା। ଦହିସଡ଼ାରେ ପଢୁଥିଲା ସେ NH ପାଖର, କିନ୍ତୁ ତାର ମନେ ରହେ। ସେ ଡେଲି ବସି ଗାଡ଼ି ଦେଖେ, ଆଉ ମନେ ରହେ କେମିତି?
ପଛରେ ବସେ ସବୁବେଳେ।
ହଁ, ଏ ତଳ
ରୁନି ସିଏ ସାଙ୍ଗ, ରୁନି ସିଏ ସାଙ୍ଗରେ ବସେ।
ଇଏ ପରା ହଉଛି ତଳ ଆଡୁ ଫାଷ୍ଟ, ମିଟିକୁ ତଳ ଆଡୁ ଫାଷ୍ଟ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ କ୍ରିମ୍ ଷ୍ଟାର୍ଟ ହେଇଗଲା ମାରିବା।
ଶାଢ଼ୀ କାନି ଭାଉଜକୁ ଯିବାକୁ ପିଇ ଭାଉଜ ଖାଇନାହାନ୍ତି, ସକାଳୁ ବସିଛନ୍ତି ସେଠି।
ଭାଉଜ ଆମର ଟୋଟାଲି ଖାଇନାହାନ୍ତି ସକାଳ ପୂରୁ। ସକାଳେ ଘରୁ କ'ଣ ଖାଇକି ଆସିଥିଲେ? ଆମେ ଡାକିଲେ କିନ୍ତୁ ଖାଇଲେନି ଭାଉଜ।
ଲାଇନ୍ ଚାଲିଗଲା, ଯାହା ଆଇରନ୍ ସରିଯାଇଛି।
ଲାଇନ୍ ପଳେଇଲା।
ଶାଢ଼ୀ ପାଣି।
ଏଇଟା ନା ନାଇଁ।
ଏଇଭଳିଆ ଯୋଉ ଖାଉଛ, ମୁଁ ଗୋଟେ ଖାଏ। କାଲି ଦେଖୁଥିଲି ସେ ବୋଇତାଳୁ ନିଏ ନା, ବୋଇତାଳୁ ସବୁ ଗାଡ଼ି ଗାଡ଼ି ବୋଇତାଳୁ ଢଳା ହଉଛି, ଢଳା ହେଇକି ତାକୁ ସବୁ ଚୋପା ଛଡ଼ା ହଉଛି, ଗ୍ରାଇଣ୍ଡିଙ୍ଗ ହଉଛି, ଗ୍ରାଇଣ୍ଡିଙ୍ଗ ସବୁ ଭଳିଆ। ଚିରୁଣିଟା ଏଇରିକ ସବୁବେଳେ ଟାଣିକି ଆଣିବୁ, ବାହାରି ବାହାରି ଆସିବ ପ୍ଲେନ୍। ଏଇଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ପାର୍ଲର କରିତେ ବାହାରିବନି।
ତ ମିଟିକ ଟିକେ ନର୍ଭସ୍ ହେଇଯାଉଛି। ନୂପୁ ଆଗରେ ନର୍ଭସ୍ ଟୋଟାଲି ହେଇଯାଉଛି, କାମ କରିପାରୁନି। ଯେରକ ଖୋଲୁଛି ଚୁଟା, ଯେରକ ଡାଗରା ହେଇଛି ଖୋଲୁଛି।
ନାଇଁ, ସେ ଜନ୍ତୁ ନାହାନ୍ତି।
ପ୍ରମ୍ପ୍ଟ ଖୋଲ।
ଶିକ୍ଷୟିତ୍ରୀଙ୍କ ଆଗରେ ଟିକେ ନର୍ଭସ୍ ହେଇଯାଉଛନ୍ତି।
ଶିକ୍ଷୟିତ୍ରୀ କାମୁଡ଼ି ପକେଇବେ। ତେଲ ସିନା ଅଏଲି ସ୍କିନ୍ ଥାଏ, ଜଣଙ୍କ ଚୁଟି ସେରକ ଅଏଲି ଥାଏ, ତେଲ ନ ମାରିଲେ ବି ଅଏଲି ଅଏଲି ଲାଗେ।
ମୋ ମା ବୋଧେ ଛୋଟବେଳେ ଲଗେଇଥିବ। ମୁଁ ଯେବେଠୁ ବଡ଼ ହେଲିଣି ଆଉ ତେଲ ଲଗାଏ।
ମୋରି ଭଳିଆ ଆଉ।
ହଁ, ମୁଁ 8 କ୍ଲାସ୍ ପାଖରୁ ତେଲ ଲଗାଏ।
ସେ ଯୋଉ ଚନ୍ଦା ହେଇଛି ମୁଣ୍ଡଟା।
ତ ଭାଉଜ, ଆମ ପାର୍ଲରକୁ ଆସିଛନ୍ତି, କେମିତି ଲାଗୁଛି? ଆଉ ତ ଆଜି ଯେଉଁ ଚୁଟି ଷ୍ଟ୍ରେଟନିଂ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ପାର୍ଲର ତ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମାନେ ଯାଇକି ସମସ୍ତଙ୍କୁ କହେ ପାର୍ଲର ବିଷୟରେ। ଆଉ ଆଜି ବି ବହୁତ ଭଲ ଲାଗୁଛି।
ଆଜି ଷ୍ଟ୍ରେଟନିଂ କରୁଛନ୍ତି, ମୁଣ୍ଡଟା ବହୁତ ହାଲକା ହାଲକା ଲାଗୁଛି।
ହାଲକା ଲାଗୁଛି ତ?
ନୂଆ ବର୍ଷରେ ଯେ ପିକନିକ୍ କରିବା।
ନୂଆ ବର୍ଷ ଟିକେ ପିକନିକ୍ ଯିବାର ଅଛି ତ।
ଓହୋ, ତାହେଲେ ଭଲ ହେଲା। ଆଉ ଆମକୁ ଟିକେ ଡାକି, ଆମେ ଯିବା ଆଉ।
ହଁ।
ଯାହା କର, ମିଟିକୁ ନେବାନି, ମିଟିକୁ ଟୋଟାଲ ନେବାନି। ସେ ତାର ପାହାଡ଼ ମୂଳରେ ସେ ତାର ସେଇଠି ଫିଷ୍ଟ କରି ଖାଇଦେବ।
ହଁ, ବିଶେଶ୍ୱର ପାଖରେ।
ବିଶେଶ୍ୱର ପାଖରେ ଆଉ। ଏଇଠି ନୂପୁ କ'ଣ କ'ଣ ମାରୁଛ?
ନ୍ୟୁଟ୍ରିଲାଇଜର।
ନ୍ୟୁଟ୍ରିଲାଇଜର।
ଷ୍ଟ୍ରେଟନିଂ ମରା ସରିଗଲା, କରିଲନି, ଆଉ ନ୍ୟୁଟ୍ରିଲାଇଜର ମରା ହେଉଛି ପଛି।
ସେତେବେଳେ ମୁଁ ନଥିଲି ତ, ଫାଷ୍ଟ ଟିକେ ବ୍ଲଗ୍ସ ବନେଇ ପାରିଲିନି ଆଉ।
ଏଟା ଶେଷ ହେଲାଣି ପୁରା।
ଏଟା ସରିଲାଣି, ମୁଁ ସରିଲା ପରେ ଆସିଲି ଆଉ।
ଖାଇକି ଶୋଇପଡ଼ିଥିଲି, ଖାଇକି ଶୋଇ।
ଖାଇକି ଶୋଇ ପଡ଼ିଥିଲି।
ନିଦ ଲାଗିଲା, ଉଠିକି ଚାଲିଲା ଆଉ।
ଯାହା ବି ହଉ, ଆପଣମାନେ ଟିକେ ଆସିବେ ନୂପୁ ପାର୍ଲରକୁ। ତ ଏଠାରେ ଷ୍ଟ୍ରେଟନିଂ ଆଉ ବ୍ରାଇଡ଼ାଲ ମେକଅପ୍, ତ ବହୁତ ବହୁତ ବାହାଘର ଫାହାଘର ପାଇଁ ବି ହେଇପାରୁଛି ସବୁ। ତ ଆପଣ ଆସିବେ, ଯଦି ଆମ ଚ୍ୟାନେଲ୍ ଥ୍ରୁରେ ଆସନ୍ତି ତାହେଲେ ଆପଣଙ୍କୁ ମିନିମମ୍ 20% ଡିସକାଉଣ୍ଟ ଦିଆଯିବ। ତ ଏଇଟା ହେଉଛି ବାହାନଗା ଆଳୁ ଗୋଦାମ ସାମ୍ନାରେ ନୂପୁର ଲେଡ଼ିଜ୍ ବ୍ୟୁଟି ପାର୍ଲର, ସାମ୍ନାରେ ଥିବେ ସାଇ ଷ୍ଟୁଡ଼ିଓ। ଯାହାର ଚ୍ୟାନେଲ୍ ଦେଖୁଛନ୍ତି ଓଡ଼ିଆ ଦ୍ୱିତୀୟ, ସିଏ ହେଉଛନ୍ତି ମୋ ୱାଇଫ୍, ଯିଏ ନୂପୁ। ତ ଫାଇନାଲି ଆସିବେ। ତ ଯଦି ମୋ ଚ୍ୟାନେଲ୍ ଥ୍ରୁରେ ଆସନ୍ତି ତାହେଲେ ଆପଣଙ୍କୁ 20% ଡିସକାଉଣ୍ଟ ଦିଆଯିବ। ଯଦି ଡାଇରେକ୍ଟ ଆସନ୍ତି ତାହେଲେ ଡିସକାଉଣ୍ଟ 10%। ଯଦି ମଟନ୍ ଖାଇବାର ଇଚ୍ଛା ଅଛି ତାହେଲେ କାଲିକି ପଳେଇ ଆସି ମିଟିଓ ଘରକୁ, ସେ ତାର ମଟନ୍ କରିଛି, ପାହାଡ଼ିଆ ଖାସି।
ପାହାଡ଼ିଆ ଖାସି।
ଲଙ୍କା ଖାସି।
ଲଙ୍କା ଖାସି କରିଛି।
ଲଙ୍କା ଖାସିର ଟେଷ୍ଟ ନାହିଁ।
ଟେଷ୍ଟ ନାହିଁ ନା?
ନା।
ନା, ତାହେଲେ ଆମେ ଦେଶୀ ଖାସି ଖାଇବା।
ଭାଉଜ ଘର କରୁଛନ୍ତି, ନୂଆ ଦୋକାନ ଖୋଲା ହେଇଛି।
500 ଟଙ୍କିଆ ଟାଟା ଦେଖିଛି ନା? ଏଇଟା ତାଙ୍କ ମୋବାଇଲ ତ ଦିଥର କରିଥିଲେ। ଜାଣିନି ମେରା ଭାଇଆ ରାଗ ନେଇ ଚାଲ। ତାର ତ ଆଇଲା ଟିଙ୍ଗି ଟିଙ୍ଗି ଡାକି ଚାଲିଗଲା ଟିଙ୍ଗା। ଆଉ 11ଟା ମୁଁ ଆସିକି କିସ କରୁଛି ଏଠି? ଏଟାରେ ଆଡଭର୍ଟାଇଜ ଦେଲା ସେଟା ଦେଖିବି, ସେଟାରେ ଆଡଭର୍ଟାଇଜ ଦେଲା ସେଟା ଦେଖିବି।
ଟିକେ।
ମୋର ଫିଲ୍ମ ସବୁର ଦେଖେ, ମୁଁ ଆଉ ବସିକି କିସ କରିମି କି?
ହଉ, ଏବେ ଫାଇନାଲି ଭାଉଜଙ୍କର ଷ୍ଟ୍ରେଟନିଂ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଆଉ ବହୁତ ସୁନ୍ଦର ବି ହେଇଛି। ଦେଖି ଟିକେ ଫର ଫର କରିଦେନାହାନ୍ତି, ଦେଖିବା କେମିତି ହେଇଛି। ହଁ, ବଢ଼ିଆ ସୁନ୍ଦର ହେଇଛି ଷ୍ଟ୍ରେଟନିଂ। ଆଉ ନୂପୁ ତାର ମାଷ୍ଟର, ସେ କରିଛି ତ ଷ୍ଟ୍ରେଟନିଂ। ତ ଭାଉଜ, ସରିଲା ତ? ଆଉ ଟିକେ ବାଏ ବାଏ କରିଦିଅ, ହାଇ ହାଇ କରିଦିଅ, ଟିକେ ପଳେଇବା ଆଉ।